ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଗଙ୍ଗାଧରଙ୍କର କାବ୍ୟକୃତିର ପ୍ରାସଙ୍ଗିକତା ସବୁ ସମୟରେ ରହିଛି, ଏଇଥିପାଇଁ ତାଙ୍କ ଲେଖାର ସ୍ୱାତନ୍ତ୍ରତା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଏଇ ଗୀତକୁ ସଙ୍ଗୀତରେ ସଜେଇଛନ୍ତି ଡକ୍ଟର ପ୍ରଫୁଲ୍ଲ କୁମାର ମିତ୍ର, ସେଇ ସଙ୍ଗୀତ ମଧ୍ୟ ଆମେ ଶୁଣିବା, ଗଙ୍ଗାଧର ସଙ୍ଗୀତ। ତା ପୂର୍ବରୁ ଗଙ୍ଗାଧରଙ୍କର ସାହିତ୍ୟ କୃତି ସମ୍ପର୍କରେ ଟିକେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ସଂସ୍କୃତି ଗବେଷକ ଆଜ୍ଞା। ସାର୍, ଯେଉଁ ଗଙ୍ଗାଧରଙ୍କର ଯେଉଁ ସାହିତ୍ୟ କୃତି ରହିଛି, ଏଇ ଗୀତଟି ସମସ୍ତେ ଆମେ ଛୋଟବେଳୁ ରେଡ଼ିଓରୁ ମଧ୍ୟ ଶୁଣିଛୁ, ଯାହାକୁ କି ପ୍ରଫୁଲ୍ଲ ଆଜ୍ଞା ନୂଆ କମ୍ପୋଜ କରିଛନ୍ତି ଗୋଟେ ସ୍ୱତନ୍ତ୍ର ଶୈଳୀରେ। ଏଇ ଗୀତର ପୃଷ୍ଠଭୂମି କ'ଣ?
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପୂର୍ବରୁ ତାଙ୍କ ପୂର୍ବସୂରୀ ଯେଉଁ କବିମାନେ କବିତା ରଚନା କରୁଥିଲେ, ମୋର ଜାଣିବାରେ ସେମାନେ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ କେହି ତାଙ୍କ ପୂର୍ବରୁ ବିଶ୍ୱ ଜୀବନ ହେ ବୋଲି ସମ୍ବୋଧନ କରିନଥିଲେ। ଏ ସୃଷ୍ଟିର ସମସ୍ତ ପ୍ରାଣୀକୁଳଙ୍କ ଜୀବନର କାରଣ ହେଉଛନ୍ତି ଈଶ୍ୱର। ସେହିପରି ରେ ମଣିଷ ନ କହି, ରେ ମନ ନ କହି, ରେ ବାୟମନ ନ କହି, ରେ ଜୀବନ କହିଛନ୍ତି। ମଣିଷକୁ ରେ ଜୀବନ ବୋଲି ସେ ସମ୍ବୋଧନ କରିଛନ୍ତି। ଏହା ମଧ୍ୟ ଅଭୂତପୂର୍ବ। ତେବେ ଗଙ୍ଗାଧରଙ୍କ କାବ୍ୟ କବିତାକୁ ଆମେ ସଙ୍ଗୀତର ରୂପ ଦେବା ପାଇଁ ଗୋଟେ ପ୍ରୟାସ କଲେ ଅଲ୍ ଇଣ୍ଡିଆ ରେଡ଼ିଓ ସମ୍ବଲପୁର। ଯେମିତି ଆମେ ଢାକା ରେଡ଼ିଓରେ ଶୁଣିଥାଉ ନଜରୁଲ ଗୀତି, କି କଲିକତା ରେଡ଼ିଓରେ ରବୀନ୍ଦ୍ର ସଙ୍ଗୀତ, ସେପରି ଓଡ଼ିଶାରେ ମଧ୍ୟ ଭଞ୍ଜ ସଙ୍ଗୀତର ଗୋଟେ ଧାରା ଅଛି। ହଁ, ସେହିପରି ଆମେ ସମ୍ବଲପୁରରେ ଗଙ୍ଗାଧର ସଙ୍ଗୀତ ବୋଲି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଲା 2013 ମସିହାରେ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟ ପ୍ରକାଶନର 100 ବର୍ଷ ପରେ 2013 ମସିହାରେ ଆକାଶବାଣୀ ସମ୍ବଲପୁର ଗଙ୍ଗାଧର ସଙ୍ଗୀତ ବୋଲି ଗୋଟିଏ କାର୍ଯ୍ୟକ୍ରମ, ଯାହାକି ପ୍ରତି ଗୁରୁବାର ସକାଳ 7:35ରୁ 7:50, 15 ମିନିଟ୍, ସେଥିରେ ଗଙ୍ଗାଧରଙ୍କର କବିତା ଗୁଡ଼ିକୁ କିପରି ସଙ୍ଗୀତରେ ପରିବେଷଣ କରାଯିବ ତାହା କରାଗଲା ଏବଂ ସେ ଦାୟିତ୍ୱ ନେଇଥିଲେ ପଣ୍ଡିତ ପ୍ରଫୁଲ୍ଲ ମିତ୍ର। ସେଥିରେ ଅନେକ ଗୁଡ଼ିଏ କାଳଜୟୀ କବିତା ଗୁଡ଼ିକ ଗଙ୍ଗାଧରଙ୍କ ସଙ୍ଗୀତରେ ପରିବେଷଣ କରାଗଲା ଏବଂ ତାହା ନିୟମିତ ଭାବରେ ଏବେ ମଧ୍ୟ ପ୍ରସାରଣ କରାଯାଇ ଆସୁଛି, ଗଙ୍ଗାଧର ସଙ୍ଗୀତ।
ଆକାଶବାଣୀରେ। କିନ୍ତୁ ଆଜ୍ଞାଙ୍କର ଯେଉଁ ସ୍ୱତନ୍ତ୍ର ସଙ୍ଗୀତ ଯେଉଁ କମ୍ପୋଜ କରିଛନ୍ତି, ଇଏ ତ ଗୋଟେ ନୂଆ ଦିଶା ଦେଉଛନ୍ତି, ଜୀବନ ଭରିଛନ୍ତି ସେଥିରେ।
ପଣ୍ଡିତ ପ୍ରଫୁଲ୍ଲ ମିତ୍ର ଯେଉଁ ସଙ୍ଗୀତ ରଚନା କଲେ ଗଙ୍ଗାଧରଙ୍କ କାଳଜୟୀ କାବ୍ୟ ଗୁଡ଼ିକୁ ନେଇ ଏବଂ କବିତା ଗୁଡ଼ିକୁ ନେଇ, ତାଙ୍କର କାବ୍ୟମାନଙ୍କ ମଧ୍ୟରେ ବି ତପସ୍ୱିନୀ, ପ୍ରଣୟବଲ୍ଲରୀ, ଇନ୍ଦୁମତୀ, କୀଚକବଧ, ପଦ୍ମିନୀ ଅନେକ ଗୁଡ଼ିଏ କାବ୍ୟକୁ ପଣ୍ଡିତ ପ୍ରଫୁଲ୍ଲ ମିତ୍ର ସଙ୍ଗୀତରେ ସ୍ୱର ସଂଯୋଜନା କରିଛନ୍ତି ଏବଂ ଶତାଧିକ କାଳଜୟୀ କବିତାକୁ ମଧ୍ୟ ପଣ୍ଡିତ ପ୍ରଫୁଲ୍ଲ ମିତ୍ର ସଙ୍ଗୀତ ସ୍ୱର ସଂଯୋଜନା କରିଛନ୍ତି, ଯାହାକି ଆକାଶବାଣୀ ଅନୁଷ୍ଠାନ ତରଫରୁ ଗଙ୍ଗାଧର ସଙ୍ଗୀତ କାର୍ଯ୍ୟକ୍ରମରେ ନିୟମିତ ଭାବରେ ପ୍ରତି ଗୁରୁବାର ଦିନ ପ୍ରସାରଣ କରାଯାଇ ଆସୁଛି।
ନିଶ୍ଚିତ ଭାବେ ଆମେ ପୁଣି ଥରେ ଏଠି ଅନସ୍କ୍ରିନ୍ ଆଉ ଥରେ ଶୁଣିବା, ଆଜ୍ଞାଙ୍କୁ ଶୁଣିବା। ଆପଣ ଶୁଣୁଥିଲେ ସଂସ୍କୃତି ଗବେଷକ ମୋହନ ସାହୁ ଆଜ୍ଞା କହୁଥିଲେ ଗଙ୍ଗାଧରଙ୍କର ସାହିତ୍ୟ କୃତି ସମ୍ପର୍କରେ। ଆମେ ଅନୁରୋଧ କରିବା ପ୍ରଫୁଲ୍ଲ ମିତ୍ର ଆଜ୍ଞାଙ୍କୁ ପୁଣି ଥରେ ସେଇ ସଙ୍ଗୀତକୁ, ଯାହାକୁ ସେ ସଙ୍ଗୀତରେ ସଜେଇଛନ୍ତି, ତାଙ୍କ କାବ୍ୟକୃତିକୁ ଆଉ ଥରେ ପରିବେଷଣ କରିବେ।
ମଧୁର ଝରଣ କରିବ ହରଣ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ। ବିଶ୍ୱ ଦେଖ ମଧୁମୟ ଜୀବନ। ବିଶ୍ୱ ଦେଖ ମଧୁମୟ ଜୀବନ, ବିଶ୍ୱ ଦେଖ ମଧୁମୟ। ଜନନୀର ସ୍ନେହ ଜାୟାର ପ୍ରଣୟ ବୁଧ ବନ୍ଧୁ ସଦାଳାପ। ଜନନୀର ସ୍ନେହ ଜାୟାର ପ୍ରଣୟ ବୁଧ ବନ୍ଧୁ ସଦାଳାପ।
ଜନକ ଆଦର ଏକ ଏକ ଜର, ଜନକ ଆଦର ଏକ ଏକ ଚର, ତଳି ଦେଉଛନ୍ତି ତାପରେ ଜୀବନ।
ବିଶ୍ୱ ଦେଖ ମଧୁମୟ ଜୀବନ। ବିଶ୍ୱ ଦେଖ ମଧୁମୟ ଜୀବନ, ବିଶ୍ୱ ଦେଖ ମଧୁମୟ। ନବ ନବ କର୍ମ, ନବ ନବ ମର୍ମ, ନବ ନବ ଜ୍ଞାନ ପଥ। ନବ ନବ କର୍ମ, ନବ ନବ ମର୍ମ, ନବ ନବ ଜ୍ଞାନ ପଥ।
ନବୀନ ଆଲୋକେ ଦେଖାନ୍ତି ଏ ଲୋକେ, ନବୀନ ଆଲୋକେ ଦେଖାନ୍ତି ଏ ଲୋକେ, ମଧୁଝର ସତ ସତରେ ଜୀବନ।
ବିଶ୍ୱ ଦେଖ ମଧୁମୟ ଜୀବନ। ବିଶ୍ୱ ଦେଖ ମଧୁମୟ ଜୀବନ, ବିଶ୍ୱ ଦେଖ ମଧୁମୟ। ମଧୁର ଝରଣ କରିବ ହରଣ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ। ବିଶ୍ୱ ଦେଖ ମଧୁମୟ ଜୀବନ। ବିଶ୍ୱ ଦେଖ ମଧୁମୟ।